ଶିଳ୍ପମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଶ୍ରମିକ ନେତା ବାପି ସର୍ଖେଲ। ଫେସବୁକ୍ ଲାଇଭ୍ରେ ସିଧାସଳଖ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଟାର୍ଗେଟ କରିଛନ୍ତି ବାପି। ପିପିଏଲ୍ ସାର କାରଖାନାରୁ କମ୍ ଦାମରେ ଜିପ୍ସମ୍ ନେଇ ଶିଳ୍ପମନ୍ତ୍ରୀଙ୍କ ପାରିବାରିକ କମ୍ପାନୀ ଚଢ଼ା ଦରରେ ବିକ୍ରି କରୁଥିବା ଶ୍ରମିକ ନେତା କହିଛନ୍ତି। କେବଳ ପିପିଏଲ୍ କମ୍ପାନୀ ନୁହେଁ, ଇଫ୍କୋ ସାର କାରଖାନାରେ ମଧ୍ୟ ମନ୍ତ୍ରୀ ଏବଂ ତାଙ୍କ ସହଯୋଗୀଙ୍କ ଆଧିପତ୍ୟ କାୟା ବିସ୍ତାର କରିଥିବା ବାପି କହିଥିବା ବେଳେ, ଯାହାଦ୍ୱାରା ପାରାଦୀପର ଟ୍ରକ୍ ମାଲିକ ଏବଂ ସାଧାରଣ ଜନତା ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ସେ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ଶିଳ୍ପମନ୍ତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ବାପି ବିଷୋଦଗାର କରିଛନ୍ତି। ଏକଥା ଆମେ କହୁନୁ, ଫେସବୁକ୍ ଲାଇଭ୍ ମାଧ୍ୟମରେ କହିଛନ୍ତି ଖୋଦ୍ ଶ୍ରମିକ ନେତା ବାପି ସର୍ଖେଲ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବାପି।
ହଁ, ପ୍ରଥମ କଥା ମୋର ଆଲିଗେସନ ହଉଛି ଶିଳ୍ପମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀଙ୍କର କମ୍ପାନୀ ଉପରେ ଏବଂ ପିପିଏଲ ଉପରେ। ଯୋଉମାନେ ପ୍ରେସ ମିଟ୍ କରିଥିଲେ, ସେମାନଙ୍କ ଲୋକ ଷ୍ଟାଣ୍ଡିଂ କଣ ସେ ପ୍ରେସ ମିଟ୍ ର? ସେମାନେ ହଉଛନ୍ତି ପିପିଏଲ ର ଲୋଡିଂ କଣ୍ଟ୍ରାକ୍ଟର। ନା ସେମାନେ ଜିପ୍ସମ ବିକନ୍ତି, ନା ଜିପ୍ସମ ସହିତ ତାଙ୍କର କିଛି ସମ୍ପର୍କ ଅଛି। କିନ୍ତୁ ମନ୍ତ୍ରୀଙ୍କ ଚାପରେ ସେମାନଙ୍କୁ ବସିବା ପାଇଁ ପଡିଛି। ଆପଣମାନେ ଦେଖିଥିବେ ତାଙ୍କର ବଡି ଲାଙ୍ଗୁଏଜ କଣ ଥିଲା। ସେମାନଙ୍କ ବିରୁଦ୍ଧରେ ମୁଁ କିଛି କହିବା ପାଇଁ ଚାହୁଁନି, କାହିଁକି ସେମାନେ କଣ୍ଟ୍ରାକ୍ଟରି କରିକିରି ଚଳନ୍ତି ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ବି ଭଲ, ତ ମୁଁ ତାଙ୍କୁ କିଛି ଦୋଷ ଦେବି ନାହିଁ। କିନ୍ତୁ ଶିଳ୍ପମନ୍ତ୍ରୀଙ୍କ ପରିବାରରୁ ଏନକେଏସ୍ କମ୍ପାନୀରୁ ଲୋକ ଯଦି ପ୍ରେସମିଟ୍ କରି କହିଥାନ୍ତେ, ମୁଁ ବୁଝିଥାନ୍ତି। କି ଶିଳ୍ପମନ୍ତ୍ରୀ ନିଜେ ଯଦି, ମୁଁ ଯଦି ଭୁଲ ତଥ୍ୟ ଦେଇଛି, ଭୁଲ କଥା କହୁଛି, ତାହେଲେ ଶିଳ୍ପମନ୍ତ୍ରୀ ତ ସାଙ୍ଗେ ସାଙ୍ଗେ ପ୍ରେସମିଟ୍ କରି କହିବା କଥା। ସିଏ କହୁନାହାନ୍ତି କି ଏନକେଏସ୍ କହୁନାହାନ୍ତି, ସେ ଭଡା ଆଣି ଲୋକ ବସେଇ କୁହାଉଛନ୍ତି ଯୋଉମାନଙ୍କର କିଛି ସମ୍ପର୍କ ନାହିଁ, ଯୋଉମାନେ ପିପିଏଲ ର କଣ୍ଟ୍ରାକ୍ଟର। ତ ପିପିଏଲ ର କଣ୍ଟ୍ରାକ୍ଟର ସେମାନେ ତାଙ୍କର କାମ କଟିଯିବ ଯଦି ସିଏ ପ୍ରେସମିଟ୍ ନ କରିବେ। ମୋର କହିବା କଥା, ଯଦି ଶିଳ୍ପମନ୍ତ୍ରୀ ଏତେ ସ୍ୱଚ୍ଛ, ତାହେଲେ ଶିଳ୍ପମନ୍ତ୍ରୀ ହବା ପୂର୍ବରୁ କାମ ନେଲେନି, ଶିଳ୍ପମନ୍ତ୍ରୀ ହେଲା ପରେ କେମିତି କାମ ପାଇଲେ? ନମ୍ବର 1। ନମ୍ବର 2, ପିପିଏଲ ବାଲା ତାଙ୍କ କମ୍ପାନୀକୁ ବ୍ଲାକଲିଷ୍ଟ କରିଦେଇଥିଲା, ହଲିଡେ ଲିଷ୍ଟରେ ପକେଇ ଦେଇଥିଲା, ଟର୍ମିନେଟ କରିଦେଇଥିଲା ତାଙ୍କ କାମ, ପୁଣି କାମ ଦେଲେ କେମିତି? ତାମାନେ ଶିଳ୍ପମନ୍ତ୍ରୀ ହେଲା ପରେ ଦେଲେ। ଏବଂ ତୃତୀୟ କଥା, ସିଏ 100 ଟଙ୍କାରେ କିଣିକି 400 ଟଙ୍କାରେ ବିକୁଛନ୍ତି। ଏଇଟା ଯଦି ମିଛ, ତାହେଲେ ସିଏ ତ ଜିଏସଟି ଦେଇ କିଣୁଛନ୍ତି ପିପିଏଲ ଠୁ। ତାହେଲେ ସିଏ ଟିକେ ଦେଖେଇ ଦିଅନ୍ତୁ, ଯୋଉମାନଙ୍କୁ ବିକୁଛନ୍ତି ସେ କେତେ ଟଙ୍କାରେ ବିକୁଛନ୍ତି ଜିଏସଟି ଦେଇକି, ଏଇ ବିଲ୍ ଟା ଦେଖେଇ ଦିଅନ୍ତୁ, ତାହେଲେ ଆମେ ଜାଣିବା ଶିଳ୍ପମନ୍ତ୍ରୀ ସ୍ୱଚ୍ଛ ଅଛନ୍ତି। ଶିଳ୍ପମନ୍ତ୍ରୀ ଅବି ବାଉଳା ଚାଉଳା ହେଇଯାଇଛନ୍ତି ଆମର ଯୋଉ ଫେସବୁକ୍ ଲାଇଭ ପରେ, କି ସତ୍ୟତା ଆମେ ଧରେଇ ଦେଇଛୁ। ଶିଳ୍ପମନ୍ତ୍ରୀ ବେପାର କରିବେ ଜିପ୍ସମର ପାରାଦୀପରୁ ଏବଂ ସେ ବେପାରକୁ ଲାଭ ପାଇବା ପାଇଁ ସେ ଟ୍ରକ୍ ଆସୋସିଏସନକୁ ବ୍ୟବହାର କରି ଇଫକୋରେ ପୁରେଇବେ, ଏଇଟା କେତେ ଦୂର ଯଥାର୍ଥ? ଯଦି ଟ୍ରକ୍ ଆସୋସିଏସନ ଇଫକୋରୁ ବହିବ, ତାହେଲେ ଟ୍ରକ୍ ଆସୋସିଏସନ ପିପିଏଲ ରୁ ବହିବ। ପିପିଏଲ ରେ କାହିଁ ପଶି ପାରୁନାହିଁ? ପିପିଏଲ ରେ କାହିଁ ଟ୍ରକ୍ ଆସୋସିଏସନ ଲୋଡ ପାଇପାରୁନାହିଁ? ତ ଆମେ ଏଇ ସବୁ ଉତ୍ତର ମାଗିଥିଲୁ, କିନ୍ତୁ ସିଏ ଆଜି କିଛି କଣ୍ଟ୍ରାକ୍ଟର ମାନେ ଯୋଉମାନେ ଲୋଡିଂ କାମ କରୁଛନ୍ତି ସେମାନଙ୍କୁ ବସେଇକିରି ଗୋଟେ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ଲୋକମାନେ ଆକୁ ଗ୍ରହଣ କରିଛନ୍ତି ଯୋଉ ଆମର କଥାଟି। ନା ନା, ଜିନିଷ ହଉଛି ଆମେ ଯୋଉ କଥାଟି କହୁଛୁ ସେ ଆଧାରରେ କହୁଛୁ। ଏବଂ ଯଦି ସେମାନେ ଏତେ ସ୍ୱଚ୍ଛ, ହେଲେ ଯୋଉ ପିପିଏଲ ରୁ ଜିନିଷ କିଣିଛନ୍ତି ଆଉ ବିକିଛନ୍ତି, ସେଇ ଯୋଉ ବିଲ୍ ଟି ଦେଖେଇ ଦଉନାହାନ୍ତି, କେତେ ଟଙ୍କାରେ କିଣିଛନ୍ତି ଆଉ କେତେ ଟଙ୍କାରେ ବିକିଛନ୍ତି। ପାରାଦୀପରେ କଣ ଆଉ କଣ୍ଟ୍ରାକ୍ଟର ନଥିଲେ ନା ଆଉ କମ୍ପାନୀ ନଥିଲେ? ଆପଣ ଜଣେ ପଦପଦବୀ ପାଇଛନ୍ତି, ଆପଣ ଯଦି ଆପଣଙ୍କ ପରିବାର ନାଁରେ କାମ କରିବେ ଏବଂ ସେଇ ଯୋଉ ଲୋଡିଂ କଣ୍ଟ୍ରାକ୍ଟର 2 ଜଣ ବସିଥିଲେ ପାରାଦୀପରେ, ପିପିଏଲ ରେ ଲୋଡିଂ କଣ୍ଟ୍ରାକ୍ଟର ହଉଛନ୍ତି 4 ଜଣ, ଆଉ 2 ଜଣ ବି ଅଛନ୍ତି, ସେମାନଙ୍କୁ କାହିଁ ବସେଇଲେନି? କାହିଁକି ସେମାନେ ହଉଛନ୍ତି, ଜଣେ ହଉଛନ୍ତି ଏନକେଏସ୍ ଆଉ ଜଣେ ହଉଛନ୍ତି ଆରକେଏସ୍, ଜଣେ ହଉଛନ୍ତି ମନ୍ତ୍ରୀଙ୍କ ଦାଦା ଆଉ ଜଣେ ହଉଛନ୍ତି ପୁତୁରା, ତାଙ୍କୁ ବସେଇଲେନି? ପିପିଏଲ ରେ ଯୋଉ ୱାଗନ ଲୋଡିଂ ଯୋଉମାନେ କରୁଛନ୍ତି 4 ଜଣ କରୁଛନ୍ତି, ତ 2 ଜଣଙ୍କୁ ବସେଇଲେ ଆଉ 2 ଜଣଙ୍କୁ କାହିଁ ବସେଇଲେନି? ତ ଜିନିଷ ହଉଛି ପାରାଦୀପ ଲୋକ ଭୋଟ ଦେଇଛନ୍ତି, ପାରାଦୀପରେ ସେମାନେ ଜଗନ୍ନାଥଙ୍କୁ ଆଶୀର୍ବାଦ କରିଛି ଏକ ସମୃଦ୍ଧ ପାରାଦୀପ, ଏକ ପ୍ରଗତିଶୀଳ ପାରାଦୀପ ତିଆରି କରିବା ପାଇଁ, ନାହିଁ ତାଙ୍କ ପରିବାରର ରୋଜଗାର ଏବଂ ତାଙ୍କ ପରିବାରର ସମ୍ପତ୍ତି ବଢେଇବା ପାଇଁ। ତ ଆ ଉପରେ ଯଦି ସେ କିଛି କହିବା ପାଇଁ ଚାହୁଁଛନ୍ତି, ଯଦି ମୁଁ ଭୁଲ ତଥ୍ୟ ଦଉଛି, ତାହେଲେ ସିଏ ସାମ୍ନାରେ ଆସି ନିଜେ କୁହନ୍ତୁ, ଆକୁ ତାକୁ ବସେଇ କାହିଁ କହୁଛନ୍ତି?
ତାଙ୍କର ସତ୍ସାହସ ଅଛି, ସେମାନେ ସାମ୍ନାକୁ ଡିବେଟ୍ କରୁନାହାନ୍ତି ମୋ ସହିତ। ଆଉ କଣ କଣ କୋଉଠି ହଉଛି ସବୁ।